ଅକାଳରେ ଚାଲିଗଲା ଜଣେ ନିରୀହ ଆଦିବାସୀର ଜୀବନ। ଗତ 4 ତାରିଖ ଶୁକ୍ରବାର ଦିନ ଆଦିବାସୀ ଜମୁ ମାଝୀ ମୋଟର ସାଇକେଲ ଯୋଗେ ଭବାନୀପାଟଣାଠାରୁ ନିଜ ଗାଁ ଡୁଣ୍ଡାକୁ ଫେରୁଥିଲେ। ଭବାନୀପାଟଣାରୁ ଥୁଆମୂଳ ରାମପୁର ଯିବା ରାସ୍ତା ଫୁରଲି ଝରନସଗଡ଼ା ଠାରେ ଏକ ବୋଲେରୋ ଗାଡ଼ି ନିରୀହ ଜମୁ ମାଝୀଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଘଟାଇଥିବା ଗାଡ଼ି ନମ୍ବର OD 08 H 8902। Bolero ଗାଡ଼ି PRDW department, panchayat ସମିତି, ଥୁଆମୂଳ ରାମପୁର ବ୍ଲକରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ଗାଡ଼ି ଭିତରେ ବସିଥିବା ସରକାରୀ ବାବୁମାନେ ଘଟଣାସ୍ଥଳରେ ହିଁ ଗାଡ଼ି ଛାଡ଼ି ହୋଇଗଲେ ଫେରାର। ଯଦି ସରକାରୀ ବାବୁମାନେ ମାନବିକତା ଦେଖାଇଥାନ୍ତେ, ତାହେଲେ ହୁଏତ ବଞ୍ଚି ଯାଇଥାନ୍ତା ନିରୀହ ଜମୁ ମାଝୀର ଜୀବନ। ଘଟଣାସ୍ଥଳରୁ ଜମୁ ମାଝୀଙ୍କୁ ସ୍ଥାନୀୟ ଲୋକେ ନେଇଥିଲେ ଭବାନୀପାଟଣା ଡାକ୍ତରଖାନା। ମେଡିକାଲରେ ମୃତ ଘୋଷଣା କରିଥିଲେ ଡାକ୍ତର। 5 ତାରିଖ ଶନିବାର ଦିନ ହୋଇଥିଲା ଶବ ବ୍ୟବଚ୍ଛେଦ। ଶବ ବ୍ୟବଚ୍ଛେଦ ପରେ ଶବକୁ ଧରି ଭବାନୀପାଟଣା ବଡ଼ପଡ଼ା ଛକଠାରେ କ୍ଷତିପୂରଣ ଦାବି ନେଇ ମୃତକ ପରିବାର ଲୋକେ କଲେ ରାସ୍ତା ଅବରୋଧ। ଘଟଣାସ୍ଥଳକୁ ପହଞ୍ଚିଥିଲେ ଟାଉନ ଥାନା ଅଧିକାରୀ ଶ୍ରୀ ସତ୍ୟାନନ୍ଦ। କ୍ଷତିପୂରଣ ଯୋଗାଇ ଦେବେ ବୋଲି କହିଥିଲେ ଟାଉନ ଥାନା ଅଧିକାରୀ। ବୁଝାସୁଝା ପରେ ହଟିଥିଲା ରାସ୍ତା ଅବରୋଧ। ମୃତକଙ୍କ ନାମ ଜମୁ ମାଝୀ, ପିତା ଜୁଜାନ ମାଝୀ, ଗ୍ରାମ ଡୁଡୁଗାଁ, ପଞ୍ଚାୟତ ଦୁଣ୍ଡେଲମାଲ, ଥାନା ଜୁନାଗଡ଼, ଜିଲ୍ଲା କଳାହାଣ୍ଡି। ମୃତକଙ୍କ ସ୍ତ୍ରୀ ଓ ଛୋଟ ଛୋଟ ଦୁଇ ଝିଅ, ଗୋଟିଏ ପୁଅ ଅଛନ୍ତି। ସ୍ତ୍ରୀକୁ ଆର୍ଥିକ ସହାୟତା ଆବଶ୍ୟକ ଥିବାବେଳେ ଝିଅ ପୁଅମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରହିବା ପାଇଁ ଘରଟିଏ ଆବଶ୍ୟକ ଅଛି। ସ୍ୱାମୀ ଜମୁ ମାଝୀର ଦୁର୍ଘଟଣା ହେବା ପରେ ଏସବୁ ସହାୟତା ସରକାରଙ୍କୁ ମାଗିଛନ୍ତି ମୃତକଙ୍କ ସ୍ତ୍ରୀ। କେବେ ସାହାଯ୍ୟ କରିବେ ସରକାର, ଚାହିଁ ବସିଛନ୍ତି ମୃତକଙ୍କ ପରିବାର। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
କଳାହାଣ୍ଡି ପ୍ରଶାସନ ଥୁ ଥୁ, କଳାହାଣ୍ଡି ପ୍ରଶାସନ ଛି।
କରି ମରେ ଦେଲେ ସରକାର ଲୋକ ଯେ ମୋର ଭବିଷ୍ୟତ କାଣା ହେବା, ତମେ କୁହ ନା ଆଜ୍ଞା। ମୋର ଛୁଆ ତିନିଟା ଅଛନ୍, ମୋର ଶାଶୁ ବୁଢ଼ୀ ଆଗ ନାଇଁ ଦେଖବା, ବୁଢ଼ା ବୁଢ଼ୀ ଲୋକ ଗୁଟେ ଅଛେ। ମୁଇଁ ପର କେନ୍ତା ହେବି? ମତେ କିଏ ସାହା ଭରସା କିଏ ନାଇଁ ନା ଆଜ୍ଞା। ଫେର ଦଶା ଦେବି, କେନ୍ତା କରବି, କେନ୍ତା କରି ମୁଇଁ ଚଲବି? ମୋର ଛୁଆ ପିଲାମାନକେ କେନ୍ତା କର ପାଠ ସାଠ ପଢ଼ାବି ଆଜ୍ଞା? ମକେ ଯେନ୍ତା କରବି ସରକାର ଅନୁରୋଧ କରୁଛେ, ମୋର ଗ୍ରହଣଟା କର। ମକେ ଯେନ୍ତା କରବି ସରକାର ସାହାଯ୍ୟ, ରହିବା ଲାଗି ଘର ଦରକାର ମୋର ଛୁଆ ପିଲା।